ପବିତ୍ର ଶିବରାତ୍ରି ଏବଂ ଜାଗର ଯାତ୍ରା। ଆଜି ମନରେ ଅଛି ଯେ ଆଜିର ରାତ୍ରିରେ ଉଜାଗର ରହି ମହାଦେବଙ୍କ ପାଖରେ ଜାଗର ଜାଳିଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ଅଛୁ ବରୀ ବ୍ଲକର ନାଥେଶ୍ୱର ଶିବ ମନ୍ଦିରଠାରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧା ସିଧା ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଜାଗର ଯାତ୍ରା, ଆଜି ଆପଣ କୋଭିଡ଼ର କଟକଣାର 2 ବର୍ଷ ପରେ ଜାଗର ଯାତ୍ରା, କ'ଣ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ସବୁ ବର୍ଷ ଆମର ଏମିତି ହେଉଛି, ତ ସମସ୍ତେ ମିଶିକି ଆମେ ଜାଗର ଦୀପ ଜାଳୁଛୁ, ତ ଭଲ ଲାଗୁଛି ଆଉ।
କେତେବେଳୁ ଆସିକି ଏଠି ଜାଗର ଯାତ୍ରା?
ଆମେ 6:30, 6ଟା ବେଳୁ ଆସିକି ଜାଗର ଦୀପ ଜାଳୁଛୁ ଆଉ ସମସ୍ତେ ମିଶିକି।
କେତେ ସମୟ ପର୍ଯ୍ୟନ୍ତ ଜାଳିବେ ବୋଲି?
ଏଇଗୁଣା 11:30 ପର୍ଯ୍ୟନ୍ତ ଦୀପ ଉଠିବ, ତାପରେ ମହାଦୀପ ଉଠିବ, ତାପରେ 12ଟା ଯାଏଁ, 12:30 ଯାଏଁ ଭୋଗ ଦିଆହେବ, ତାପରେ ଆମେ ଯିବୁ ଘରକୁ।
ଏଇ ମହାଦେବଙ୍କ ପାଖରେ କ'ଣ ମନସ୍କାମନା ରଖିଛନ୍ତି?
ହେଇ ଆମ ଫ୍ୟୁଚର କ୍ୟାରିୟର ପାଇଁ ରଖିଛୁ ଆଉ।
ଆମ ସହିତ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସିଧା ସିଧା ଆଲୋଚନା କରିବା ଏବଂ କମିଟିର ମେମ୍ବର ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଯେଉଁ ଜାଗର ଯାତ୍ରା ଚାଲିଛି, କୋଭିଡ଼ର କଟକଣା ପରେ 2 ବର୍ଷ ପରେ ଆଜି ଜାଗର ଯାତ୍ରା, କ'ଣ କେମିତି ଲାଗୁଛି?
2 ବର୍ଷ ପରେ ଆମର କୋଭିଡ଼ ଗଲା ପରେ ଏ ବର୍ଷ ଯାହା ବି ହଉ ଭକ୍ତମାନେ ବଢ଼ିଛନ୍ତି ଏବଂ ମନ୍ଦିରର ପୁରା ଆରାମସେ ଲୋକମାନେ ଠାକୁରଙ୍କ ଦର୍ଶନ କରି ମହାଦୀପ ଜାଳୁଛନ୍ତି। ସମସ୍ତେ ଭକ୍ତି ମନ ଭକ୍ତି ନେଇକି ଆସିଛନ୍ତି ଆମର ଦୀପ ଜାଳିବା ପାଇଁ। ମୁଁ ଏତିକି କାମନା କରୁଛି ନାଥେଶ୍ୱରଙ୍କ ପାଖରେ, ସମସ୍ତଙ୍କର ମନସ୍କାମନା ନାଥେଶ୍ୱର ବାବା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦେହ ପା ଭଲ ରହୁ ଏବଂ କରୋନା ଭଳି ଭାଇରସ୍ ଏଇଭଳିଆ ଆଉ ଏ ଭାରତ ବର୍ଷରେ ଯେମିତି ପ୍ରବେଶ ନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ।
ଏବଂ ଆଜି ଯେଉଁ ରହିଛି କମିଟି ତରଫରୁ କ'ଣ କେମିତି କାର୍ଯ୍ୟ ନିର୍ଘଣ୍ଟ କ'ଣ କେମିତି କରାହେଇଛି ଏବଂ କେତେବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
ମହାଦୀପ ତ ପାଖାପାଖି ଆମର 11ଟା ଟାଇମ୍ ରହିଛି ଉଠିବା ପାଇଁ। ତାପରେ ଆମର ସମସ୍ତ ଗାଁର ସମସ୍ତ ମେମ୍ବର ଏବଂ ଗାଁ ଗ୍ରାମବାସୀ ବୃନ୍ଦ ସମସ୍ତେ ଏ ଅନୁଷ୍ଠାନକୁ ସମସ୍ତେ ସହଯୋଗ କରିଛନ୍ତି। ଏ ଅନୁଷ୍ଠାନ ମୁଁ ଚାହୁଁଛି ଆଗକୁ ଦୀର୍ଘାୟୁ ହେଉ।
ଉପସ୍ଥିତ ହୋଇଛନ୍ତି ବରୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଅଛନ୍ତି। ସେ ମଧ୍ୟ ଆଜି ଜାଗର ଯାତ୍ରା ପାଳନ କରୁଛନ୍ତି। କ'ଣ କେମିତି ପାଳନ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଏବଂ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ। ମ୍ୟାଡ଼ାମ୍, କ'ଣ କହିବେ, କରୋନାର 2 ବର୍ଷ ପରେ କରୋନା କଟକଣା ହାରିଛି, ଆଜି ଆପଣ ଜାଗର ଯାତ୍ରା କେମିତି କ'ଣ ଲାଗୁଛି?
ଆଜି ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆଜି ସାରା ଓଡ଼ିଶାର ବିଭିନ୍ନ ମନ୍ଦିରରେ ଆଜି ମହାସମାରୋହରେ ଏହି ଜାଗର ପାଳନ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଆଜି ବହୁ ସଂଖ୍ୟାରେ ବସି ପ୍ରଭୁ ଆଶୁତୋଷଙ୍କୁ ଦୀପଦାନ କରିଛନ୍ତି। ତେଣୁ ପ୍ରଭୁ ସେଇ ଭୋଳାଶଙ୍କର ଆଶୁତୋଷଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ବରୀବାସୀଙ୍କୁ ସେ ସୁଖ ଶାନ୍ତିରେ ରଖନ୍ତୁ ଆଉ କରୋନା ଦାଉରୁ ସାରା ବିଶ୍ୱକୁ ରକ୍ଷା କରନ୍ତୁ। ବରୀବାସୀଙ୍କର ଦୁଃଖ ସବୁ ମୋଚନ କରି ବରୀବାସୀଙ୍କୁ ଶାନ୍ତିରେ ରଖନ୍ତୁ। ପ୍ରଭୁ ଆଶୁତୋଷଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଜାଗର ଯାତ୍ରାରେ ଆଜି ମହାଦେବକୁ କ'ଣ ମାଗିଛନ୍ତି?
ପ୍ରଭୁ ସେଇ ଭୋଳାଶଙ୍କର ଆଶୁତୋଷଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ବରୀବାସୀଙ୍କୁ ସବୁ ସଙ୍କଟରୁ ପ୍ରଭୁ ଉଦ୍ଧାର କରନ୍ତୁ, ସବୁ ବିପଦକୁ ଏଡ଼େଇକି ବରୀବାସୀଙ୍କର ପାଦରେ କଣ୍ଟା ଫୁଟିବାକୁ ନ ଦିଅନ୍ତୁ ପ୍ରଭୁ।
ଆମ ସହିତ ଯେଉଁ ପୂଜକ ଅଛନ୍ତି ନା, କ'ଣ କହିବେ? ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଜାଗର ଯେଉଁ ଶିବରାତ୍ରି ରହିଛି, କ'ଣ କେମିତି ନିର୍ଘଣ୍ଟ ରହିଛି, କେତେବେଳେ ମହାଦୀପର ଉଠିବାର କାର୍ଯ୍ୟକ୍ରମ ରହିଛି?
ଆମର ଆଜ୍ଞା ସେଇ 10:30ରୁ 11ଟା ଭିତରେ ମହାଦୀପ ଉଠାଏ ଆଉ ବହୁତ ଶୃଙ୍ଖଳାର ସହିତ ଦୀପ ଜାଳୁଛନ୍ତି ବ୍ରତୀମାନେ ସମସ୍ତେ, କୌଣସି ବିଶୃଙ୍ଖଳା ନାହିଁ, ଭଲ ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିଛି।
ନାଥେଶ୍ୱରଙ୍କର କ'ଣ ମହିମା ରହିଛି?
ମହିମା ତ ବହୁତ ଅଛି। ସବୁ ଏମିତି ମାନସିକ କରିକି ଲୋକମାନେ ବହୁତ ପ୍ରକାର, କିଏ ସନ୍ତାନ ପାଇଁ, କିଏ ଚାକିରି ପାଇଁ, କେମିତି ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ଆସନ୍ତି। ଆଉ ସେମାନେ ମଧ୍ୟ ବହୁତ ବର ପ୍ରଦାନ ହେଇଛି ତାଙ୍କୁ ଆଉ ସେମାନେ ବହୁତ ଉପକୃତ ହେଇଛନ୍ତି। ସେଥିପାଇଁ ଚାଲିଛି ଆଉ ତାଙ୍କରି ମହିମାରେ ସବୁ ଚାଲିଛି ଆଉ।
ଶ୍ରଦ୍ଧାଳୁ ଆଜି କେତେ କ'ଣ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି, କେତେ ଆହୁରି ଆସିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ତଥାପି ଏଠି ତ ସକାଳ 6ଟାରୁ ଲୋକ ଚାଲିଛନ୍ତି ଯେ 4-5 ହଜାର ଖଣ୍ଡ ଲୋକ ଏଠି ପ୍ରାୟ ଯାତାୟାତ ଚାଲିଛନ୍ତି। ଆଉ ଏଇ ଦୀପ ଜଳାରେ ସ୍ଥିର କିଛି ଆଉ ନହେଲେ ସକାଳୁ ଚାଲିଛି ସବୁ। ଶ୍ରଦ୍ଧାଳୁ ଅଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଶ୍ରଦ୍ଧାଳୁ ଯେଉଁ ଅଛନ୍ତି, ଯେଉଁ ଜାଗର ଯାତ୍ରା କେତେ ସମୟ ଧରି ଚାଲିବ?
ଏମିତି ତ ପ୍ରାୟ 12ଟା 12:30 ଏମିତି ହେଇଯାଏ ରାତି ଆଉ।
ଶୁଣୁଥିଲେ, ଇଏ ଯେଉଁ ଥିଲେ ଯେଉଁ ମନ୍ଦିରର ପୂଜକ ଥିଲେ ଏବଂ କିଭଳି ଭାବରେ ରହିଥିଲା ଆଜିର ଯେଉଁ ମହାଦୀପକୁ ନେଇ, ଜାଗର ଯାତ୍ରାକୁ ନେଇ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।